କଟକରୁ ଦୀର୍ଘ 8 ଦିନ ଧରି ନିଖୋଜ ଥିବା ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନାଙ୍କୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତିରୁ ଶୈଳେନ୍ଦ୍ରକୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। କୌଶଳକ୍ରମେ ଶୈଳେନ୍ଦ୍ରକୁ କଟକରୁ ନୟାଗଡ଼ ଡକାଇବା ପରେ ଲୁହା ଛଡ଼ରେ ପିଟି ପିଟି ମାରି ଦେଇଥିଲେ ଦୁଇ ଅଭିଯୁକ୍ତ। ତାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଅଖାରେ ପୁରାଇ ଜାଳି ଦେଇଥିଲେ। ପୋଡ଼ା ଅଂଶଗୁଡ଼ିକୁ ପୋଖରୀକୁ ଫିଙ୍ଗି ଦେଇଥିଲେ। ଏହି ବିଭତ୍ସ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଆଗରେ କହିଛି ଜଣେ ଅଭିଯୁକ୍ତ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି।
କଟକରୁ ନିଖୋଜ, ନୟାଗଡ଼ରେ ହତ୍ୟା। ପରକୀୟା ପ୍ରୀତିର ରକ୍ତାକ୍ତ ପରିଣତି। ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କରୁ ଯୁବକଙ୍କୁ ହତ୍ୟା। କଟକ ମହାନ୍ତିପଡ଼ାର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନାଙ୍କ ନିଖୋଜ ପଛରେ ଥିବା ଏହି ଲୋମଟାଙ୍କୁରା ସତର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଅଭିଯୋଗରେ ଜଣଙ୍କୁ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। କଟକରେ ରହି ଦହିବରା ବ୍ୟବସାୟ କରୁଥିଲେ ନୟାଗଡ଼ ମହିପୁର ପାଟୁଳି ସାହିର ଦମ୍ପତି ଦୀପୁ ସାହୁ ଓ ସୁନିତା ସାହୁ। ଏହା ଭିତରେ ସୁନିତାଙ୍କ ସହ ଶୈଳେନ୍ଦ୍ରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକଥା ଦୀପୁ ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେଉଥିଲା। ଦୀପୁର ତାଗିଦ ସତ୍ତ୍ୱେ ଶୈଳେନ୍ଦ୍ର ପାଟୁଳି ସାହି ଘରକୁ ଆସି ସୁନିତାଙ୍କ ସହ ପ୍ରେମ ସମ୍ପର୍କ ରଖୁଥିଲେ। ଏହା ଜାଣିବା ପରେ ଶୈଳେନ୍ଦ୍ରଙ୍କୁ ରାସ୍ତାରୁ ସଫା କରିଦେବାକୁ ପ୍ଲାନ୍ କରିଥିଲା ଦୀପୁ। ସ୍ଥାନୀୟ ଅଞ୍ଚଳର ଜଣେ ଗ୍ୟାରେଜ ମିସ୍ତ୍ରୀ ସୁରି ଓରଫ ସୁରେଶ ସାହୁଙ୍କ ସହ ମିଶି ହତ୍ୟା ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିଲା ଦୀପୁ। ଗତ 3 ତାରିଖରେ ଦୀପୁ ଓ ସୁରି କୌଶଳକ୍ରମେ ଶୈଳେନ୍ଦ୍ରଙ୍କୁ ନୟାଗଡ଼ ପାଟୁଳି ସାହି ଘରକୁ ଡକାଇଥିଲେ। ସେଠାରେ ଦୁହେଁ ମିଶି ଶୈଳେନ୍ଦ୍ରଙ୍କୁ ଲୁହା ଛଡ଼ରେ ପିଟି ହତ୍ୟା କରିବା ପରେ ମୃତଦେହକୁ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି କାଟି ଅଖାରେ ପୂରାଇ ହରିଡ଼ାବନ୍ଧ ପୋଖରୀ ହୁଡ଼ାକୁ ଆଣିଥିଲେ। ସେଠାରେ ନଡ଼ା ଜାଳି ଦେହାବଶେଷକୁ ଜାଳିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ। ନୟାଗଡ଼ ପୋଲିସ ଆଗରେ ଏସବୁ କଥା ଗୋଟି ଗୋଟି କରି କହିଛି ଅଭିଯୁକ୍ତ ସୁରି। ସୁରି ସହ ସୁନିତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
କ'ଣ ପାଇଁ ତାକୁ ନେଇଛନ୍ତି କ'ଣ ନାହିଁ ଆମେ ଜାଣିନୁ। ତା ସେ ଯାଉଥିଲା, ତାକୁ ଧରିକି ପଳେଇଛନ୍ତି ଆଉ ପୋଲିସ ନେଇଯାଇଛନ୍ତି।
ସୁରି ଏଠି କ'ଣ କରୁଥିଲା କି?
ଏଇଠି ସେ ନଥିଲା, ସେ ଯାଉଥିଲା, ତାକୁ ନେଇକି ଯାଇଛନ୍ତି ବାଟରୁ।
ନା, ଏଠି କ'ଣ କରୁଥିଲା ସେ? ଦୋକାନ?
ଦୋକାନ, ଗ୍ୟାରେଜ।
କିଏ?
ସୁରି ସାହୁ।
ଆମେ ତ ସେଗୁଡ଼ା ଦେଖିନୁ, ଜାଣିନୁ କିଛି ନାହିଁ। ଖାଲି ଏଠି ବର୍ତ୍ତମାନ ଶୁଣୁଛୁ ସେ ଟୋକାକୁ ନେଇକି ପଳେଇଲେ, ଆଉ କ'ଣ ପୋଲିସ ନେଇ ଆସିଛନ୍ତି ସୁରିକି ଆଉ ଗ୍ୟାରେଜ ସୁରିକି ଆଉ।
ଦୋଷୀ ଦଣ୍ଡ ପାଇବା ଦରକାର ନା ନାହିଁ?
ହଁ, ଦୋଷୀ ତ ଦଣ୍ଡ ପାଇବା ଦରକାର।
ଯୋଉମାନେ
ଆଉ ଯୋଉମାନେ ଭୁଲ କରିଛନ୍ତି ପାଇବେ ଦଣ୍ଡ।
କେମିତି ବଢ଼ିଥିଲା ହତ୍ୟା ସନ୍ଦେହ? ଗତ 3 ତାରିଖରେ ହଠାତ୍ ଘରୁ ବାହାରି ଯାଇଥିବା ଶୈଳେନ୍ଦ୍ରଙ୍କ ସହ ପରିବାର ଲୋକେ ଆଦୌ ଯୋଗାଯୋଗ କରିପାରିନଥିଲେ। ଏହାପରେ ଶୈଳେନ୍ଦ୍ରଙ୍କ ପତ୍ନୀ ଲାଲବାଗ ଥାନାରେ ସ୍ୱାମୀଙ୍କ ନିଖୋଜ ନେଇ ଦେଇଥିଲେ ଏତଲା। ଲାଲବାଗ ଥାନା ପୋଲିସ ମୋବାଇଲ ରେକର୍ଡ ଟ୍ରାକ୍ କରି ଶୈଳେନ୍ଦ୍ରଙ୍କ ଶେଷ ଲୋକେସନ ନୟାଗଡ଼ରେ ପହଞ୍ଚିଥିଲେ। ଅଧିକ ତଦନ୍ତ ପରେ ଶୈଳେନ୍ଦ୍ରଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଆମେ ନୟାଗଡ଼ ଗତ ଗୁରୁବାର ଦିନ ଯାଇଥିଲୁ। ଆମେ ଯେଉଁ ଲାଷ୍ଟ ଲୋକେସନ୍, ସେଇ ଲୋକେସନ୍ରେ ମଧ୍ୟ ବୁଝାବୁଝି କଲୁ। ସେଇ ଯେଉଁ ଇନଫର୍ମେସନ୍ ଆଧାରରେ ତାର ଆମର ଯେଉଁ ଇନଫର୍ମାଣ୍ଟ ଅଛି, ତାଙ୍କ ବନ୍ଧୁ ଇନଫର୍ମାଣ୍ଟ ଆଧାରରେ ଆମେ ଇନକ୍ୱାରି କରୁଛୁ। ବଟ୍ ଆମ ପାଖରେ କୌଣସି ଇନଫର୍ମେସନ୍, କଂକ୍ରିଟ୍ ଇନଫର୍ମେସନ୍ ମିଳିନି ଏବଂ ସେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ହେଇନି।
ତ ଯେହେତୁ ଶୈଳେନ୍ଦ୍ର ପାଖରେ ସେ ସ୍ତ୍ରୀ ଲୋକର ନମ୍ବର ଥିଲା, ଶୈଳେନ୍ଦ୍ର ନମ୍ବର ସେ ସ୍ତ୍ରୀ ଲୋକ ପାଖରେ ଥିଲା, ତ ସେମାନେ ହୁଏତ ଫୋନରେ କଣ୍ଟାକ୍ଟ କରିକି ସେ ଶୈଳେନ୍ଦ୍ରକୁ ଡାକିଛନ୍ତି ଆଉ ଶୈଳେନ୍ଦ୍ର ସେଠିକି ଯାଇଛି। ଗଲା ପରେ ତ ସେ ଶୈଳେନ୍ଦ୍ରକୁ ମାରିଛି ବୋଲି ସେମାନେ ଯେଉଁ ଆଡମିଟ୍ ବି କରିଛନ୍ତି, ପର୍ଟିକୁଲାର ସେ ଯେଉଁ ଦୀପୁ ସାହୁର ସ୍ତ୍ରୀ।
ପତ୍ନୀ ସହ ପରକୀୟା ପ୍ରୀତି କରୁଥିବା ଯୁବକଙ୍କୁ ରାସ୍ତାରୁ ସଫା କରିଦେଇଛି ସ୍ୱାମୀ। ହତ୍ୟାକାଣ୍ଡରେ ସହଯୋଗ କରିଥିବା ସୁରୀକୁ ପୋଲିସ ଅଟକ ରଖିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଦୀପୁ ଫେରାର ହୋଇଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।